ନିଜ ଅଧିକାର ପାଇଁ ୮ ବର୍ଷ ଧରି ଲଢ଼େଇ କରୁଛନ୍ତି, କିନ୍ତୁ ଆଜି ଯାଏ କିଛି କାମ ହେଉନି। ନିଜ ପେନ୍ସନ୍ ପାଇଁ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରି ଜଣାଇ ସାରିଛନ୍ତି। ପକ୍ଷାଘାତ ରୋଗରେ ପୀଡ଼ିତ ହରିଶ୍ଚନ୍ଦ୍ର ଥକିଗଲେଣି, ତଥାପି ଏଯାଏ ସୁଫଳ ମିଳିପାରୁନି। ଦେଖନ୍ତୁ ନବରଙ୍ଗପୁରରୁ ଏ ଅସହାୟ ପରିବାରର ଦୁଃଖ।
ନବରଙ୍ଗପୁର ନନ୍ଦାହାଣ୍ଡିର ହରିଶ୍ଚନ୍ଦ୍ର ନାୟକ ଡଙ୍ଗରଭେଜା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ମେସେଞ୍ଜର ଭାବେ କାମ କରୁଥିଲେ। 26 ବର୍ଷ କାମ କଲା ପରେ 8 ବର୍ଷ ହେଲାଣି ଚାକିରିରୁ ଅବସର ନେଇଛନ୍ତି। ଅବସର ନେବା ପରେ ପେନ୍ସନ୍ ପାଇଁ ଆବଶ୍ୟକ କାଗଜପତ୍ର ସବୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାଖଲ ବି କରିଥିଲେ। ନା ପେନ୍ସନ୍ ମିଳୁଛି ନା ଅନ୍ୟ ପ୍ରାପ୍ୟ ପାଉଛନ୍ତି। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ବି ଅଭିଯୋଗ କରିଛନ୍ତି ହରିଶ୍ଚନ୍ଦ୍ର। କିନ୍ତୁ ଏ ଅଭିଯୋଗର କୌଣସି ଉତ୍ତର ଏଯାଏଁ ମିଳିନାହିଁ କି ପେନ୍ସନ୍ ବି ହେଉନାହିଁ। ମଧୁମେହ ସାଙ୍ଗକୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ସେ। ଦିନକୁ ଦିନ ଆଶା ମଉଳି ଯାଉଥିବା ବେଳେ କେବଳ ଭଗବାନଙ୍କ ଉପରେ ଭରସା କରି ସେଜରେ ପଡ଼ି ରହିଛନ୍ତି।
ପେନସନ୍ଟା ସେମାନେ ରଖିଛନ୍ତି। ସବୁ ଯାକ କାଗଜପତ୍ର ବଲାଙ୍ଗୀର ପଠେଇଲି, ହେଡ଼୍ ଅଫିସ୍ ଭବାନୀପାଟଣା ପର୍ଯ୍ୟନ୍ତ ପଠେଇଲି, ତଥାପି ସେମାନେ କିଛି ଦେଖୁନାହାନ୍ତି କି ଛାଡ଼ୁନାହାନ୍ତି। ମୁଁ ସେ ପେନସନ୍ ଫେନସନ୍ ମିଳିଲେ ମୁଁ ଚଳିବି ବୋଲି ମୁଁ ଚିନ୍ତା କରୁଛି। ମୋ ପୁଅ ତ ଚାଲିଗଲା, ମୋ ସ୍ତ୍ରୀ ଅଛି, ଆମେ କେମିତି ଚଳୁ ଆଜ୍ଞା? ସେମିତି ଅସୁବିଧାରେ ପଡ଼ୁଛୁ।
8 ବର୍ଷ ହେଲା ଚାକିରି ସରିକି 4 ବର୍ଷ ବୁଲି ବୁଲି ଥିଲୁ। 4 ବର୍ଷ ହେଲା ତାଙ୍କୁ ପାରାଲିସ୍ ହେଇଗଲା, ହାତ ଗୋଡ଼ ଆସିଲା ନାହିଁ। ଗଲା ବର୍ଷ ପୁଅ ଗୋଟେ ଥିଲା ରୋଜଗାରିଆ, ପୁଅ ପଳେଇଲା। ଆମେ ଆଉ କିଏ କୁଆଡ଼େ ଯାଇପାରିଲୁ ନାହିଁ, ଆସିପାରିଲୁ ନାହିଁ, ବେଶୀ ଅସୁବିଧା। ପେନସନ୍ ଖଣ୍ଡେ ହେଇପାରିଲା ନାହିଁ। କିନ୍ତୁ କି ଆମର ଦୁଃଖର ବିଷୟ ଶୁଣିକିରି ଟିକେ ଆମକୁ ପେନସନ୍ ହେଲା ପରେ ଟିକେ ବ୍ୟବସ୍ଥା କରିଦିଅନ୍ତୁ, ଭଲ ହୁଅନ୍ତା।
ହରିଶ୍ଚନ୍ଦ୍ରଙ୍କ ପରିବାର କହିଲେ ବିଧବା ବୋହୂ, 3 ବର୍ଷର ନାତୁଣୀ ଓ ସ୍ତ୍ରୀ। ପେଟକୁ ଦିମୁଠା ଖାଇବାକୁ ଯୋଗାଡ଼ କରୁଥିବା ପୁଅର ଅକାଳ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ଅସହାୟ ପରିବାର। ତେଣୁ ପେନ୍ସନ୍ ତୁରନ୍ତ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଯେଉଁଟାକି ଅବସର ହେଇ 8 ବର୍ଷ ହେଲାଣି, କିନ୍ତୁ ଆମର ନାୟକ ସାର୍କୁ ପେନସନ୍ ପାଇପାରୁନାହାନ୍ତି। ତ ତାଙ୍କେ ଚଳିବାରେ ବହୁତ ଅସୁବିଧା ହେଉଛି। ତାଙ୍କେ ବି ଏବେ ସନ୍ତୁଷ୍ଟ ନାହିଁ, ଯେହେତୁ ତାଙ୍କର ଗୋଟେ ଦାବି ରହିଛି, ଯେହେତୁ ତାପରେ ତାଙ୍କୁ ପେନସନ୍ ଦେଲେ ଭଲ ହେବ ସାର୍।
ତାଙ୍କର 8 ବର୍ଷ ବିତି ଯାଇଛି, ଏ ଭିତରେ ମଧ୍ୟ ତାଙ୍କର ପେନସନ୍ କିଛି ମିଳିଲା ନାହିଁ। ଆଉ ସେ କାଗଜପତ୍ର ସବମିଟ୍ ସବୁ କରିଥିଲେ, କିନ୍ତୁ ସେ କାଗଜପତ୍ରକୁ ଏବେ କିଛି ମିଳୁନାହିଁ ବୋଲି କହୁଛନ୍ତି। ଆଉ ବାରମ୍ବାର 8 ବର୍ଷ ହେଲା ଧାଇଁ ଧାଇଁ ନୟାନ୍ତ ହେଇଗଲେଣି ସିଏ।
ଆଉ କେତେ ଦିନ ଅପେକ୍ଷା କରିବେ ହରିଶ୍ଚନ୍ଦ୍ର? କେବେ ମିଳିବ ତାଙ୍କୁ ତାଙ୍କ ପ୍ରାପ୍ୟ? ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।